କାଲି ଯାଇଥିଲି ଆଇନାକ୍ସରେ ଫେରିଥିଲି, ଆଜି ଏଠିକି ଆସିଲି, ଏଠି ବି ହାଉସଫୁଲ୍, ଟିକେଟ୍ ଟୋଟାଲ ନାହିଁ, ସରିଯାଇଛି।
ବି ବହୁତ ଭଲ ବି ହେଇଛି, ବହୁତ ଭଲ ହେଇଛି। ମୁଁ ଏଇଟା ସେକେଣ୍ଡ ଟାଇମ୍ ଆଇଲି।
ଏବେ ବି ଟିକେଟ୍ ମିଳୁନି, କାଉଣ୍ଟର ବି ପୁରା ଜାମ୍।
ଦର୍ଶକ ବନ୍ଧୁ, ଲୁହା କଣ୍ଟା କାହାର ବା ଭୂତ କିଏ, ସାରା ଓଡ଼ିଶାରେ ଏଇ କଥାଟି ଚହଳ ପଡ଼ିଛି। ତ ଦର୍ଶକ ବନ୍ଧୁ, ଏବେ ଦେଖିପାରୁଥିବେ ମୁଁ ବର୍ତ୍ତମାନ କଟକର ସଙ୍ଗମ ହଲକୁ ଆସିଛି। କଟକ ସଙ୍ଗମ ହଲର ମାହୋଲ ପୁରା ଗରମ, କାହିଁକି ନା ବୋଉ ବୁଟୁ ଭୂତ ଚଳଚ୍ଚିତ୍ର ଏଇଠି ଲାଗିଛି ଆଉ ଆର 5ଟି ଶୋ ଅଛି ଆଉ 5ଟା ଯାକ ଶୋ ହାଉସଫୁଲ ଯାଉଛି। ମୋ ପାଖରେ ଭାଇ ଜଣେ ଅଛନ୍ତି, ତାଙ୍କୁ ଆମେ ପଚାରିବା ହଲର ମାହୋଲ କ'ଣ ରହିଛି ଆଉ କେତେ ଭିଡ଼ ରହୁଛି, ଚଳଚ୍ଚିତ୍ର ଦେଖିବା ପାଇଁ କେତେ ଲୋକ ଫେରୁଛନ୍ତି, ତାର ଅଧିକ ବିବରଣୀ ଭାଇଙ୍କଠୁ ନବା। ଆଚ୍ଛା ଭାଇ, କ'ଣ କହିବେ, ବର୍ତ୍ତମାନ ମାନେ ଓଡ଼ିଆ ଚଳଚ୍ଚିତ୍ର ଲୋକ ଦେଖିବାକୁ ଆଉଛନ୍ତି?
ଓଡ଼ିଆ ଚଳଚ୍ଚିତ୍ର ଲୋକ ଦେଖିବା ପାଇଁ ଏବେ ବହୁତ ଆକର୍ଷଣ ଅଛନ୍ତି, ବୁଝିପାରିଲେ କି? ଓଡ଼ିଆ ଚଳଚ୍ଚିତ୍ର ଯୋଉ ପ୍ରକାର ଆମର ମଝିରେ ବ୍ଲକ୍ ହେଇଯାଇଥିଲା, ଲୋକମାନେ ଫେରି ଯାଉ ମାନେ ଆସୁନଥିଲେ। ଏବେ କିନ୍ତୁ ଏ ଯୋଉ ଚଳଚ୍ଚିତ୍ର ଆଇଛି ବୁଟୁ ଭୂତ, କିନ୍ତୁ ଆକୁ ଲୋକ ଦେଖିବା ପାଇଁ, ବୋଉ ବୁଟୁ ଭୂତ ପିକ୍ଚର ପାଇଁ ଲୋକ କିନ୍ତୁ ହାଉସଫୁଲ୍, ମାନେ ଦିନ 2ଟାରେ ବି ଲୋକ ବହୁତ ଅଂଶ ଫେରିଗଲେଣି। ଏବେ ବି ଟିକେଟ୍ ମିଳୁନି, କାଉଣ୍ଟର ବି ପୁରା ଜାମ୍, ବୁଝିପାରିଲେ କି? କ'ଣ କରାଯିବ? ଆଉ ଲୋକଙ୍କୁ ବୁଝେଇଛୁ କାଲି ଆସିବା ପାଇଁ, ଦେଖିବି ଆଉ କ'ଣ କରିବୁ।
ଆଚ୍ଛା, ଏବେ କେତୋଟି ଶୋ ଆପଣଙ୍କର ଚାଲିଛି?
5ଟି ଶୋରୁ ଆମର ଏବେ ବର୍ତ୍ତମାନ ସକାଳ 8ରୁ ଗୋଟେ ଶୋ ଯାଇଛି, 2ଟା ଶୋ ଚାଲିଛି, 3ଟା ଶୋକୁ ପଡ଼ିଛି, ଆଉ 2ଟା ଶୋ ରହିଛି ଆଉ।
ମାନେ ଟୋଟାଲି 5ଟା ଶୋ ଅଛି?
ଆଜ୍ଞା।
ଆଉ ସବୁ ଶୋ ହାଉସଫୁଲ ଯାଉଛି?
ସବୁ ଶୋ ପୁରା ହାଉସଫୁଲ ଯାଉଛି, ହାଉସଫୁଲ ଯାଉଛି, ତାପରେ ବି ଲୋକ ଫେରୁଛନ୍ତି।
ଆଚ୍ଛା, ଗୋଟେ ଚଳଚ୍ଚିତ୍ର, ହିନ୍ଦୀ ଚଳଚ୍ଚିତ୍ର ଅଛି ହାଉସଫୁଲ 5, ତାକୁ ଲୋକ ଦେଖୁଛନ୍ତି?
ହଁ, ହାଉସଫୁଲ ଦେଖୁଛନ୍ତି, ତା ଦେହରେ କାଁ ଭାଁ ଫାଙ୍କା ରହୁଛି, କିନ୍ତୁ ଏଇଟାକୁ ଦେଖିବାକୁ ବହୁତ ଲୋକର ମାନେ ଆକର୍ଷଣ ବଢୁଛି। ଆକର୍ଷଣ ଏମିତି ହେଇଛି ଯେ ମାନେ ଲୋକ ହଲ୍ ଭିତରୁ ମାନେ ଆଉ 10-20 ମିନିଟ୍ ରୁହନ୍ତୁ, ଦେଖିବେ କେତେ ଲୋକ ଆସିକି ଏଠି ପହଞ୍ଚିବେ।
ଆଚ୍ଛା, ତ ଦେଖୁଥିଲେ ଆପଣ ବର୍ତ୍ତମାନ ଭାଇ ଜଣେ ଥିଲେ ଯେ କହୁଥିଲେ କି ବର୍ତ୍ତମାନ ମାନେ ଶୋ ହାଉସଫୁଲ ରହୁଛି, ଲୋକଙ୍କର ଚଳଚ୍ଚିତ୍ରକୁ ନେଇକି ଲୋକଙ୍କର ମାନେ ନଜରିଆ ବଦଳିଛି ବା ସିନେମା ଦେଖିବା ପାଇଁ ଲୋକ ଟିକେ ବେଶୀ ଆକର୍ଷିତ ହଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର, ଖାସ କରି ବୋଉ ବୁଟୁ ଭୂତ। ଶୋ ହାଉସଫୁଲ ଯାଉଛି, କଣ କହିବେ ତା ବିଷୟରେ?
ହାଉସଫୁଲ୍ ତ ହବ ହିଁ। ବାବୁସାନ ଫିଲ୍ମ ମାନେ ମୁଁ ବାବୁସାନ ବହୁତ ବଡ଼ ଫ୍ୟାନ୍। ବାବୁସାନ ଫିଲ୍ମ ମାନେ ଅବଭିୟସଲି ଭଲ ହବ।
ଆଚ୍ଛା।
ଏ ଫିଲ୍ମଟା ବି ବହୁତ ଭଲ ବି ହେଇଛି, ବହୁତ ଭଲ ହେଇଛି। ମୁଁ ଏଇଟା ସେକେଣ୍ଡ ଟାଇମ୍ ଆଇଲି।
ମାନେ ଫାର୍ଷ୍ଟ ଟାଇମ୍ ଆପଣ ଅଲରେଡି ଦେଖିଛନ୍ତି? କୋଉଦିନ ଦେଖିଥିଲେ?
12 ତାରିଖ।
12 ତାରିଖ, ମାନେ ନାଇଟ୍ ଶୋ ଦେଖିଥିଲେ?
ନାଇଁ।
Night ଏଇ ଆଉ ଆଜି ଆପଣ ଆସିଛନ୍ତି ପୁଣି?
ଏଇ 6ରୁ 12, 6ଟା। ଫ୍ୟାମିଲି ନେଇକି ଆସିଛି।
ଓ, ଆଜି ଫ୍ୟାମିଲି ନେଇକି ଆସିଛନ୍ତି, ମାନେ ଦୁଇଥର ହେଇଗଲା ଦେଖିକି। ଆଚ୍ଛା, କେତେ ଜଣ ପରିବାରକୁ ନେଇକି ଆସିଛନ୍ତି?
ମୋର ମୋ ଭଉଣୀକୁ ନେଇକି ଆସିଛି ଆଉ ମୋ ଫ୍ୟାମିଲି ମିସେସ୍ ଫିସେସ୍ ଆସିଛନ୍ତି, ମୋ ନାନା ବି ଆସୁଛି।
ଆଚ୍ଛା, ଆମେ ଶୁଣିଥିଲୁ ଟିକେଟ ମିଳୁନି।
ମିଳିବ ହିଁ ନାହିଁ।
ତ ଆପଣ କେମିତି ଟିକେଟ ପାଇଲେ?
କାଲିଠୁ ବୁକିଂ କରିଦେଇଥିଲି।
ଓ, ଆପଣ ଅନଲାଇନ ବୁକିଂ କରିଦେଇଥିଲେ?
କରିଦେଇଥିଲି।
ଆଚ୍ଛା, ଚଳଚ୍ଚିତ୍ରଟା ଭଲ ଲାଗୁଛି?
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି।
ଆଚ୍ଛା, ଫ୍ୟାମିଲିକୁ ନେଇକି ଆସିଛନ୍ତି, ଯଦି ତାଙ୍କୁ ଭଲ ନ ଲାଗିବ?
ଅବଭିୟସଲି ତାଙ୍କୁ ଅଲରେଡି ମୁଁ ସେମିତି ବତେଇକି ଆସିଛି, ଭାଇ ଚାଲ ଦେଖିକି ଆ।
ଧନ୍ୟବାଦ ଭାଇ। ଦର୍ଶକ ବନ୍ଧୁ, ବର୍ତ୍ତମାନର ସମୟରେ ବାବୁସାନ ମହାନ୍ତିଙ୍କର ଟିକଟ ଯେମିତି ଶୋ ହାଉସଫୁଲ ଚାଲିଛି, ତ ଟିକଟ ମିଳୁନି। ଏବେ ମୋ ପାଖରେ ଗୋଟେ ଭାଇ ଜଣେ ଅଛନ୍ତି। ଭାଇ, କଣ କହିବେ, ଟିକଟ ମିଳିଲା?
ଭାଇ, ଆସିଥିଲି ଦେଖିବା ପାଇଁ, କାଲି ଯାଇଥିଲି ଆଇନାକ୍ସରେ ଫେରିଥିଲି, ଆଜି ଏଠିକି ଆସିଲି, ଏଠି ବି ହାଉସଫୁଲ୍, ଟିକେଟ୍ ଟୋଟାଲ ନାହିଁ, ସରିଯାଇଛି।
ଆଚ୍ଛା, ଯେତେବେଳେ ମାନେ ଗୋଟେ ଦିନ ଥିଲା ଯେତେବେଳେ ଟିକଟ ବ୍ଲାକ୍ ହଉଥିଲା ଆଉ ଟିକଟ ମିଳୁନଥିଲା, ଆପଣଙ୍କୁ ଲାଗୁଛି କି ସେ ସମୟଟା ଆଉଥରେ ଫେରି ଆସିଲା ବୋଲି?
ନିଶ୍ଚିନ୍ତ ଭାଇ, ସେଇ ସମୟଟା ଫେରି ଯାଇଛି, କାହିଁକିନା ବାବୁସାନ ଫିଲ୍ମ ରଜରେ ବହୁତ ଭଲ ହିଟ୍ ହବ, ସେଥିପାଇଁ ବହୁତ ଲୋକଙ୍କର ବହୁତ ଉତ୍ସୁକତା ଅଛି ଦେଖିବା ପାଇଁ, ସେଥିପାଇଁ ଲୋକ ସବୁ ଟିକେଟ୍ ପାଉନାହାନ୍ତି, ଫେରିକି ଯାଉଛନ୍ତି।
ଆଚ୍ଛା, ଆପଣ ଆ ପୂର୍ବରୁ କୋଉ ଫିଲ୍ମ ଦେଖିଥିଲେ, ଓଡିଆ ଫିଲ୍ମ?
ହଁ, ମୁଁ ଓଡ଼ିଆ ମୁଭି ଦେଖିଥିଲି, କର୍ମ ଦେଖିଥିଲି, ବହୁତ ବଡ଼ ହିଟ୍ ଅନୁଭବ ଭାଇଙ୍କର। ତାପରେ ବାବୁସାନ ଭାଇଙ୍କର ଦେଖିଥିଲି, ରଜରେ ପାୱାର ଦେଖିଥିଲି, ସେଟା ବି ବହୁତ ଭଲ ଲାଗିଥିଲା। ତ ଏଥିପାଇଁ ବାବୁସାନ ଭାଇଙ୍କ ଫିଲ୍ମ ଦେଖିବା ପାଇଁ ଆସିଛି।
ଆଚ୍ଛା, କର୍ମ ଫିଲ୍ମ ଆଉ ଏଇଟା ଟୋଟାଲି ଦେଖିନାହାନ୍ତି?
ନା, ଏଇ ଫିଲ୍ମ ଟୋଟାଲ।
ଏ ଆପଣ ଦୁଇଥର ଆସିକି ଫେରି ସାରିଲେଣି?
ଥର ଆସିକି ଆଇନକ୍ସ ଫେରିଲି, ଆଜି ଏଇଠି ଗୋଟେ ଥର ଆପଣଙ୍କ ସାମ୍ନାରେ ଫେରିକି ଯାଉଛି।
ଆଚ୍ଛା, ଆଗାମୀ ମାନେ ଆପଣଙ୍କର ଲକ୍ଷ୍ୟ କଣ ରହିଛି? ଯେବେ ଯାଏଁ ମାନେ ଟିକଟ ନ ମିଳିଛି ସେବେ ଯାଏଁ ଆପଣ ଆସିକି ଫେରୁଥିବେ?
ଦେଖିବି, ଫେରିକି ଯାଏ ପଛେ ଦେଖିବି।
ଦେଖିବେ?
ଦେଖିବି।
କଳେ ବଳେ କୌଶଳେ ଚଳଚ୍ଚିତ୍ରଟି ଦେଖିବେ?
ଦେଖିବି। ଦେଖିବି।
ତ ବାବୁସାନ ଭାଇଙ୍କ ପାଇଁ କଣ ଗୋଟେ କହିବାକୁ?
ତ ବାବୁସାନଙ୍କ ଭାଇ, ମୁଁ କହୁଛି ଭାଇ ତାଙ୍କୁ ଭଲ ରଖିଥାନ୍ତୁ ଆଉ ଭାଇ ଏମିତି ସୁପର ହିଟ୍ ଦେଇଥାନ୍ତୁ ଫିଲ୍ମ ଓଡ଼ିଆ ଦର୍ଶକଙ୍କୁ।
ଆଚ୍ଛା, ଟିକଟ ମିଳୁନି, ତା ପାଇଁ କିଛି ଅଭିଯୋଗ ନାହିଁ?
ନାଇଁ, କିଛି ଅଭିଯୋଗ ନାହିଁ। ଲୋକ ଦେଖୁଛନ୍ତି, ଭଲ ଲାଗୁଛି ଫିଲ୍ମ, ଲୋକ ଦେଖୁଛନ୍ତି, ଭିଡ଼ ହଉଛି, ତ ଅଭିଯୋଗ କ'ଣ କରିବା? ଦେଖୁଛନ୍ତି ତ ଭଲ ଲାଗୁଛି ନା।
ଆଚ୍ଛା, ଓଡିଆ ଚଳଚ୍ଚିତ୍ର ଏତେ ଭଲ ଚାଲେନି, ଏବେ ଚାଲୁଛି, ତାକୁ ନେଇ କଣ କହିବେ?
ଏବେ ଚାଲୁଛି ଭାଇ, ସେ ଦିନ ଥିଲା କୋଉ ଟାଇମରେ, ପୁରୁଣା ଟାଇମରେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲେ ସେ ବି ଚାଲୁଥିଲା ନା ନାଇଁ? ଏବେ ବି ସେଇ ଜମାନାଟା ଏବେ ଫେରି ଆସିଛି।
ଓଡ଼ିଆ ଫିଲ୍ମ ବହୁତ ସୁପର ହିଟ୍ ଯାଉଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ଖାସ କରି ବୋଉ ବୁଟୁ ଭୂତ।
ବୋଉ ବୁଟୁ ଭୂତ ଆହୁରି ବଢ଼ିଆ ଲାଗୁଛି।
ଧନ୍ୟବାଦ ଭାଇ ସମୟ ଦେଇଥିବାରୁ। କିନ୍ତୁ ଆମେ ବି ଆଶା କରୁଛୁ ଆପଣଙ୍କୁ ଟିକଟ ମିଳୁ ଆଉ ଆପଣ ଯାଆନ୍ତୁ ଦେଖନ୍ତୁ।
ହଉ ଭାଇ, ମିଳୁ, ଦେଖିବା।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଦୃଶ୍ୟ କଟକ ସଙ୍ଗମ ମହଲର। ବର୍ତ୍ତମାନ ଟିକଟ ମିଳୁନାହିଁ, ଲୋକ ଫେରିକି ଯାଉଛନ୍ତି। ଆଉ ଯେଉଁମାନେ ଅନଲାଇନ ବୁକିଂ କରିଛନ୍ତି ତାଙ୍କ ପାଇଁ ଟିକଟ ଆଭେଲେବୁଲ ରହୁଛି, ଆଉ ଯେଉଁମାନେ ଟିକଟ କରିନାହାନ୍ତି ସେ ହଲକୁ ଆସିକି ଭାଇଙ୍କ ପରି ଫେରିକି ଯାଉଛନ୍ତି। ତେବେ ଆପଣଙ୍କୁ ଅନୁରୋଧ, ଆପଣ ଯଦି ଚଳଚ୍ଚିତ୍ର ଦେଖିବାକୁ ଚାହୁଁଛନ୍ତି ତ ବୁକ୍ ମାଇ ଶୋରେ ଆପଣ 2 ଦିନ ଆଗରୁ ନିଜର ଟିକଟ ବୁକ୍ କରିଦିଅନ୍ତୁ। ଧନ୍ୟବାଦ।